ବୃତ୍ତ ଭୂମିକ ନିଦା ସରଳ ସିଲିଣ୍ଡର। ସେଇଟା କେମିତିଆ? ଏ ଯେଉଁ ବୃତ୍ତ ଭୂମିକ, ବୃତ୍ତ ମାନେ ଗୋଲିଆ, ସିଲିଣ୍ଡର କହିଲା ମାନେ ମନକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଘରେ ସବୁ ଗ୍ୟାସ୍ ସିଲିଣ୍ଡର ଅଛି ନାଇଁ? ଆଚ୍ଛା, ଖାଲି ସେତିକି ନୁହଁ, ସିଲିଣ୍ଡର ଆକୃତିର ବିଭିନ୍ନ ପ୍ରକାର ତୁମ ରୁଲ୍ ବାଡ଼ି ଯେଉଁଟା ଅଛି ସିଲିଣ୍ଡର ଆକୃତିର, ଏ ଯେଉଁ ସ୍କେଚ୍ ପେନ୍ଟି ଆମର, ଏଇ ଯେଉଁ ମାର୍କରଟି ଦେଖୁଛ, ମାର୍କର, ଇଏ ବି ଗୋଟେ ସିଲିଣ୍ଡର ଆକୃତିର। ସିଲିଣ୍ଡର ଆକୃତିର ଆର ତିନୋଟି ତଳ ରହିଛି। କେମିତି ନା ଉପର ତଳ ଦୁଇଟା ଦେଖ ଗୋଲ ଗୋଲ ରହିଛି, ବୃତ୍ତ ଭଳିଆ ତଳ, ଏଇଟା ସମତଳ ଦୁଇଟା, ଆଉ ଗୋଟେ ବକ୍ର ତଳ, ଏଇଟା ହେଉଛି ବକ୍ର ପୃଷ୍ଠଟା, ବୁଝି ହେଉଛି? ଆଚ୍ଛା, ସମତଳ ଗୋଟେ ବକ୍ର ତଳ, ଠିକ୍ ହେଲା। ଆଚ୍ଛା ହଉ, ଏ ଜାଗାରେ ଗୋଟେ ସିଲିଣ୍ଡରର ଚିତ୍ର ମୁଁ କରିଦେଇଛି। ଦେଖ, କାହାକୁ କ'ଣ କହନ୍ତି? ସାଇଡ଼ଟାକୁ ବକ୍ର ପୃଷ୍ଠତଳ କହନ୍ତି, ଉପରଟାକୁ କୁହନ୍ତି ଶୀର୍ଷ ତଳ, ତଳଟାକୁ ବୃତ୍ତାକାର ଭୂମି, ବୃତ୍ତ ଭଳିଆ ଗୋଲ, ଉପର ତଳ ଦୁଇଟାଙ୍କ ସମାନ ପୃଷ୍ଠ। ଆଚ୍ଛା, ଏଇ ଯେଉଁ ମଝିରେ ହେଲା ଦୁଇ ଜଣଙ୍କ ସେଣ୍ଟର ମଝିରେ ଗୋଟେ ବିନ୍ଦୁ ଦିଆହେଇଛି, ଓ ନାଁ ଦିଆହେଇଛି, ଓ ଡ୍ୟାସ୍ ଦିଆହେଇଛି, ତାକୁ ଯୋଗ କରୁଥିବା ଯେଉଁ ସରଳ ରେଖାଟାକୁ ଆମେ ତାକୁ ଅକ୍ଷ ବୋଲି କହୁ। ଏତିକି ବୁଝିହେଇଗଲା। ବର୍ତ୍ତମାନ ଆମେ ଆରମ୍ଭ କରିବା ଏଇ ଯେଉଁ ସିଲିଣ୍ଡରର ନିଦା, ନିଦା ମାନେ ସେ ଫୁଲ୍ ହେଇକି ଅଛି, ଏଇଟା ଆମର ନିଦାଟା, ବୁଝିହେଲା? ଆଉ ଗୋଟେ ମୁଁ ଯଦି ତୁମକୁ ଦେଖେଇବି, ଏଇଟା ଗୁଡ଼ା ହେଉଛି ନିଦା ସିଲିଣ୍ଡର, ସିଲିଣ୍ଡର ଭଳିଆ ଦେଖାହେଉନି ନିଦା। ଅର୍ଥାତ୍ ଏଇ ଯେଉଁ ନିଦା ସିଲିଣ୍ଡରର ଦୁଇଟା ଆମେ ସୂତ୍ର ଦେଖିବା, ଗୋଟେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଗୋଟେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆଚ୍ଛା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ, ସମଗ୍ର କେଉଁଟା? ଦେଖ, ବକ୍ର ପୃଷ୍ଠ କହିଲେ କେବଳ ଏଇ ଯେଉଁ ଗୋଲେଇଟା, ଏଇ ଯେଉଁ ଚାରିକରଟାକୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର କହିଲେ ଉପର ଏଇଟା ଆଉ ଏଇଟା। ମନେକର ତୁମକୁ କୁହାଯିବ ରଙ୍ଗ ଦେବା ପାଇଁ, କ'ଣ କୁହାଯିବ? ରଙ୍ଗ ଦେବା ପାଇଁ ବକ୍ର ପୃଷ୍ଠତଳ ରଙ୍ଗ ଦେବ, ତୁମେ କ'ଣ କରିବ ନା ତୁମକୁ ଯଦି କଲର୍ କରିବାକୁ କୁହାହେଲା, ଏମିତି କିଛି ତୁମ ପାଖରେ ଗୋଟେ ବାଡ଼ି ଫାଡ଼ି ଅଛି, କୁହାହେଲା କଲର୍ କରିବାକୁ, ତୁମେ ଏଇ ଯେଉଁ ଚାରିକର ନୁହଁ ଏଗୁଡ଼ା ସବୁ କଲର୍ କରିବ। ସମଗ୍ର କହିଲେ ଉପର ଗୋଲିଆଟାକୁ ଆଉ ତଳ ଗୋଲିଆଟାକୁ ଏକ୍ସଟ୍ରା ତା ଦେହରେ ମିଶା ହେବ, ବୁଝିଗଲା? ବକ୍ର କହିଲେ କେବଳ ଚାରିକଡ଼, ଏଇ ଯେଉଁ ଗୋଲଟା ବଙ୍କାଟା ବଙ୍କା ପୃଷ୍ଠଟି, ସମଗ୍ର କହିଲେ ଉପର ଦୁଇଟା ଏକ୍ସଟ୍ରା, ଠିକ୍ ହେଲା। ତେବେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍। ଆର୍ଟା କ'ଣ ନା ଭୂମିର ବ୍ୟାସାର୍ଦ୍ଧକୁ ଆର୍ ବୋଲି କୁହନ୍ତି, ଉଚ୍ଚତାକୁ ଏଚ୍ ବୋଲି କୁହନ୍ତି। କେଉଁଟା କେଉଁଟା ନା ପିଲାମାନେ ଲକ୍ଷ୍ୟ କର, ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍। ଭୂମିର ବ୍ୟାସାର୍ଦ୍ଧ କହିଲେ ଏ ଗୋଲିଆ ପୃଷ୍ଠଟା ନୁହଁ, ଏଇଠୁ ଯେକୌଣସି ଗୋଟେ ପଟକୁ ଲଗେଇଦେଲେ ଏଇଟାକୁ ଆର୍ ବୋଲି କହିବା। କ'ଣ କହିବା? ଆର୍। ଉଚ୍ଚତା ମାନେ କ'ଣ? ଏଇଠୁ ଏଇ ଯେଉଁ ପର୍ଯ୍ୟନ୍ତ ଗାରଟାକୁ ଯଦି ଆମେ ମିଶାଇ ଦେବା, ପୁରା ଏଇଟାକୁ ଏମିତି ମିଶାଇ ଦେବା, ଏଇଟାକୁ ଉଚ୍ଚତା ବୋଲି କହିବା। ଆଉ କ'ଣ? ଏଇଟା ଉଚ୍ଚତା ଏଚ୍, ଏଇଟା ହେଉଛି ଆର୍, ବୁଝି ହେଉଛି? ତେବେ ଆର୍ ଆଉ ଏଚ୍ କ'ଣ କ'ଣ ଆମେ ଜାଣିଗଲେ। କ୍ଷେତ୍ରଫଳର ସୂତ୍ର ହେଲା 2 ପାଇ ଆର୍ ଏଚ୍। ତୁମ ସାର୍ 2 ପାଇ ଆର୍ ଏଚ୍ ହେଲା କେମିତି? ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ସିଲିଣ୍ଡର, ଏଇଟା କାଗଜଟା ପୁରା ପ୍ଲେନ୍ କାଗଜ। ଆଚ୍ଛା, ଆର କ୍ଷେତ୍ରଫଳ କେମିତି ବାହାରିବ? ମୁଁ ଯଦି କହିବି ଆର କ୍ଷେତ୍ରଫଳ ବାହାରିବ, ତୁମେ କ'ଣ କରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବ, କାହିଁକିନା ଏଇଟା ଆୟତକାର କ୍ଷେତ୍ର ଭଳିଆ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ଏଇ ଯେଉଁ ଦୈର୍ଘ୍ୟଟି ଅଛି, ଯଦି ଆମେ ଆକୁ ଗୋଲ କରିଦେଲେ, କ'ଣ କଲେ? ଏମିତି ଗୋଲ କଲେ, ଗୋଲ କରି ଏମିତି ରଖିଦେଲି। ବର୍ତ୍ତମାନ କ'ଣ ହେଲା? ଦେଖ, ସେଇ ଯେଉଁ ତଳ ଦୈର୍ଘ୍ୟଟା ପୁରା ବୃତ୍ତ ଭଳିଆ ହେଇଗଲା, ହେଇଗଲାନି? ଏଇଗୁଡ଼ାକ ତ ଆମର ଦୈର୍ଘ୍ୟ ହେଇଥିଲା, ଆଉ କ'ଣ? ବର୍ତ୍ତମାନ ଏଇଟା ବୃତ୍ତ ଭଳିଆ ପୁରା ହେଇଗଲା, ପୁରା ବୃତ୍ତାକାର କ୍ଷେତ୍ର ଏଇଟା ହେଇଗଲା। ଅର୍ଥାତ୍ ଆର କ୍ଷେତ୍ରଫଳ ଆଗରୁ ଆମେ କହୁଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ତ୍ତମାନ ଏଇଟା ତ ଗୋଲ ହେଇଗଲା, ଏଇଟା ତ 2 ପାଇ ଆର୍, ପ୍ରସ୍ଥଟା ହେଉଛି ତାର ଉଚ୍ଚତା ସିଲିଣ୍ଡର। ଦେଖୁଛ, ଏଇଗୁଡ଼ାକୁ ଆମେ ଖୋଲିଦେଲା ବେଳକୁ ଏଇଟା ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ ଗୁଣା ହେଇକିରି କ୍ଷେତ୍ରଫଳ ହେଉଥିଲା। ଏ ପ୍ରସ୍ଥଟା ଯେତେବେଳେ ସିଲିଣ୍ଡର ଆମେ ଆଗକୁ କରିଦେଲେ, ପ୍ରସ୍ଥଟା ହେଇଗଲା ଉଚ୍ଚତା। ଉଚ୍ଚତା କ'ଣ କୁହନ୍ତି? ଏଚ୍ କୁହନ୍ତି। ଉଚ୍ଚତା କ'ଣ କୁହନ୍ତି? ଏଚ୍। ଆଉ ଏ ଗୋଲଟା କ'ଣ କୁହନ୍ତି? 2 ପାଇ ଆର୍। ମାନେ ମୋଟାମୋଟି ଭାବରେ ଏଇ ଗୋଟା ସିଲିଣ୍ଡର ହେଇଛି ଯେତେବେଳେ 2 ପାଇ ଆର୍ ଏଚ୍ ବର୍ଗ ଏକକ ହେଇଛି। ଆଚ୍ଛା ହଉ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଗଲା ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଗଲା। ପିଲାମାନେ, ଏଇଟାକୁ ତୁମମାନେ ମନେ ରଖିଦେବ, ଖାତା କଲମ ବାହାର କରି ଲେଖିନେବ। ଆଉ ଗୋଟେ ରହିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତା ସୂତ୍ର କ'ଣ? ସମଗ୍ର କହିଲେ ମୁଁ କହିଲି ଏକ୍ସଟ୍ରା ଦୁଇଟା ପୃଷ୍ଠ ମିଶିବ, ଉପର ତଳ। ମାନେ ତୁମକୁ ଯଦି ସମଗ୍ର ପୃଷ୍ଠତଳ ରଙ୍ଗ କରିବାକୁ ହେବ, ଏଇଟା ତ ପୁରା ଫୁଲ୍ କରିବ ରଙ୍ଗ, ଦୁଇରେ ଉପର ତଳ ପୃଷ୍ଠ ବି ରଙ୍ଗ କରିବ। ଯେମିତିକି ମୁଁ ଏଇଟା ଦେଖେଇବି ତୁମକୁ, ସମଗ୍ର ପୃଷ୍ଠତଳ କହିଲେ, ବକ୍ର କହିଲେ କେବଳ ଏଗୁଡ଼ା ରଙ୍ଗ ହେବ, ସମଗ୍ର କହିଲେ ଏପଟକୁ ଏପଟକୁ ଦୁଇଟା ଏକ୍ସଟ୍ରା ପୃଷ୍ଠକୁ ରଙ୍ଗ କରିବାକୁ ପଡ଼ିବ। ଏ ଦୁଇଟା ପୃଷ୍ଠ କେମିତିଆ? ବୃତ୍ତାକାର କ୍ଷେତ୍ର, ବୃତ୍ତ, ତାମାନେ ଗୋଟେ ବୃତ୍ତ ବାହାର କରି ଦୁଇ ଗୁଣ ଦେଲେ ହେଇଯିବ। ତାମାନେ ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ଦୁଇ ଗୁଣ ଦେଇ 2 ପାଇ ଆର୍ ସ୍କୋୟାର, ଏକ୍ସଟ୍ରା ଆମକୁ କଲର୍ କରିବାକୁ ପଡ଼ିବ। ସେମିତି ବର୍ତ୍ତମାନ ସିଲିଣ୍ଡର ସମଗ୍ର ପୃଷ୍ଠ କ୍ଷେତ୍ରଫଳ 2 pi r whole into h plus r ହେଲା କେମିତି? ଆମେ ଜାଣିଛେ ସମଗ୍ର ପୃଷ୍ଠତଳ କହିଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ। ଆଧାର ମାନେ ଏଇ ଯେଉଁ ତଳ, ଯେକୌଣସି ଗୋଟେ ଆଧାର, ଯେକୌଣସି ଗୋଟେ ପୃଷ୍ଠ ହେଲା, ଯେଉଁ ଉପରେ ସିଲିଣ୍ଡର ଥୁଆ ହେଇଛି ତାକୁ ଆଧାର ବୋଲି କୁହାଯାଏ। ଗୋଟେ ପୃଷ୍ଠର କ୍ଷେତ୍ରଫଳ ବାହାର କରିକିରି ଆଧାର କ୍ଷେତ୍ରଫଳ ବାହାର କରି ଦୁଇ ଗୁଣ ଦେଲେ ଦୁଇଟା ପୃଷ୍ଠ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍ ପ୍ଲସ୍ ଏଇଟା ଆଧାର କ୍ଷେତ୍ରଫଳ ମାନେ କ'ଣ? ଗୋଟେ ଆଧାର ବୃତ୍ତକୁ ପାଇ ଆର୍ ସ୍କୋୟାର, ଦୁଇଟାକୁ ଦୁଇଟା pi r square, 2 pi r square।
ବର୍ତ୍ତମାନ କମନ୍ କେମିତି ଯିବ ଦେଖ, ଇଏ ଆ ପାଖରେ ଟୁ ପାଇ ଆର୍ ଅଛି, ଟୁ ପାଇ ଆର୍ ଅଛି, ଦୁଇ ଜଣ ଗୋଟେ ଟୁ ପାଇ ଆର୍ ଦେଇଦେଲେ, ଆ ପାଖରେ ଗୋଟେ ବଞ୍ଚିଲା ଏଚ୍ ପ୍ଲସ୍ ଆ ପାଖରେ ଗୋଟେ ଆର୍ ବଞ୍ଚିଲା R, two pi r whole into h plus r ଆମର ହେଇଗଲା ସୂତ୍ର। ଏଇଟା ଗଲା ଆମର ନିଦା। ଆମେ ଆଉ ଗୋଟେ ଦେଖିବା ଫମ୍ପା ସିଲିଣ୍ଡର, ତାର ବି ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଖିବା। ଏବେ ଦେଖିବା ଆମେ ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡର, ସରଳ ସିଲିଣ୍ଡର। ଆଚ୍ଛା, ସେ ସିଲିଣ୍ଡରଟା କେମିତିଆ ନା ପିଲାମାନେ ଦେଖିଛ ଫୁଙ୍କ ନଳା, ଘରେ ଯେଉଁ ଚୁଲି ଫୁଲି ଜାଳିଲା ବେଳେ ତୁମେ ଦେଖିଥିବ ସବୁ ଫୁଙ୍କ ନଳା। ଆଗରୁ ତ, ଏବେ ତ ଚୁଲି ବହୁତ ନାହିଁ ଆଉ କମିଗଲାଣି, କିନ୍ତୁ ଚୁଲି ତୁମେ ଦେଖିଥିବ ଯେଉଁ ଜାଳିଲା ବେଳେ ଗୋଟେ ଫୁଙ୍କ ଦିଏ, ନିଆଁ ଜଳିବା ପାଇଁ କାଠ ଲାଗିଥିବ, ଫୁଙ୍କ ନଳାଟା ସେଇଟା ହେଉଛି ଏକ ପ୍ରକାର କ'ଣ ଭିତର ଫମ୍ପା କିନ୍ତୁ ପୁରା ଗୋଲ ପୁରା ହେଲା, ସେଇଟା ହେଉଛି ଗୋଟେ ଫମ୍ପା ସିଲିଣ୍ଡର। ବୁଝି ହେଉଛି? ଆଉ କେମିତିଆ ନା, ଆଉ ତୁମେ ଦେଖିଥିବ ଏଇ ଯେଉଁ ଆମର ରାସ୍ତାରେ ଡ୍ରେନେଜ୍ ପାଣି ଯିବା ପାଇଁ ବଡ଼ ବଡ଼ ଯେଉଁ ନଳ ଗୁଡ଼ା ପଡ଼ିଥାଏ, ଫମ୍ପା ନଳ, ତା ଭିତରେ ପାଣି ଯାଏ, ସେଇଟା ହେଉଛି ଏକ ପ୍ରକାର ଫମ୍ପା କ'ଣ ନା ଏଇ ଯେଉଁ ଆମର ଫମ୍ପା ସରଳ ସିଲିଣ୍ଡର। ତେବେ ଦେଖିବା ସେଇ ଯେଉଁ ସିଲିଣ୍ଡରର ଗୋଟେ ବାହାର ପଟ ଆମେ ଯେଉଁଟା ଦେଖିଥିବ, ସେ ନଳ ପଡ଼ିଲେ ପିଲାମାନେ ତା ଭିତରେ ଖେଳନ୍ତି, ତୁମମାନେ ଖେଳୁଥିବ ତା ଭିତରେ ପଶିକିରି ଯାଉଥିବ ଆଉଥିବ, ଆଉ ଯେତେବେଳେ ଟିକେ ଛୋଟ ଥିଲ ବେଶୀ ଖେଳୁଥିବ ତା ଭିତରେ, ନୁହଁ? ଆଚ୍ଛା, ତା ଉପରଟା ବାହାର ଏମିତି ଗୋଲ ଗୋଲ, ଆମର ବି ଏଇ ଘର ବାହାରେ ସେମିତି ବଡ଼ ବଡ଼ ନଳ ପଡ଼ିଛି, ମୁଁ ଦେଖିଛି ସେଠି। ତେଣୁ ସେଇ ଯେଉଁ ଏଇ ଯେଉଁ ନଳ ମୁଁ ଦେଖ ଏଠି ଚିତ୍ର କରିଦେଇଛି, ତା ଭିତରେ ପିଲାମାନେ ଯିବା ଆସିବା କରିପାରିବେ, ଉପରେ ମଧ୍ୟ ଚଢ଼ିକିରି ବସିପାରିବ। ଏ ତାର ଏଇଟା ଗୋଟେ ମୋଟେଇ ରହିଛି ନହେନି, ଅର୍ଥାତ୍ ତା ଭିତରେ ଗୋଟେ ପୃଷ୍ଠତଳ, ବାହାରେ ଗୋଟେ ପୃଷ୍ଠତଳ। ଦେଖ ମୁଁ ଏଇଠି ଲେଖିଦେଇଛି, ଏଥିରେ ଦୁଇଟି ବକ୍ର ପୃଷ୍ଠତଳ ଥାଏ, ବଙ୍କା ବଙ୍କା, ଗୋଟେ ଅନ୍ତଃବକ୍ର ପୃଷ୍ଠତଳ, ଅନ୍ତ ମାନେ ଭିତରଟା ପୃଷ୍ଠ, ଗୋଟେ ବହିର୍ବକ୍ର ପୃଷ୍ଠତଳ ମାନେ ବାହାର ପଟ ପୃଷ୍ଠ। ବୁଝିଗଲା? ତା ମାନେ ତାର ଦୁଇଟା ବକ୍ର ପୃଷ୍ଠ, ଗୋଟେ ଭିତରେ ଗୋଟେ ବାହାରେ, ଆଉ ଦୁଇଟାକୁ ଯଦି ଆମେ ମିଶାଇ ଦେବା ସେ ଟୋଟାଲ ହେଇଯିବ ପାର୍ଶ୍ୱ ପୃଷ୍ଠତଳ, ଦୁଇଟା ଅଙ୍ଗ ବାହାର ଭିତର। ଯଦି କୁହାଯିବ ସେମିତିଆ ଗୋଟେ ଫମ୍ପା ସିଲିଣ୍ଡରକୁ ତୁମକୁ ରଙ୍ଗ କରିବାକୁ, ତୁମେ କ'ଣ କରିବ? ବାହାର ପଟ ପୁରା ଏଗୁଡ଼ା ରଙ୍ଗ କରିବ, ଏଗୁଡ଼ା ସବୁ ରଙ୍ଗ କରିବ, ପୁଣି ଭିତର ପଟ ରଙ୍ଗ କରିବ, ତାମାନେ ଦୁଇଟା ପୃଷ୍ଠ ତାର। ଠିକ୍ ଅଛି? ଆଚ୍ଛା, ତେଣୁ ମୁଁ ଏଇଠି ଲେଖିଲି ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ ଟୁ ପାଇ ଆର୍ ଏଚ୍। କାହିଁକି ନା ଆମର ପୃଷ୍ଠତଳ କ୍ଷେତ୍ରଫଳ ତ ହେଉଛି, କାହିଁକି ନା ତାର କ'ଣ ପୃଷ୍ଠଟା ହେଉଛି ଗୋଟେ ବୃତ୍ତାକାର କ୍ଷେତ୍ର, ଏଇଟା ଦେଖୁଛ ବୃତ୍ତାକାର କ୍ଷେତ୍ର, ସିଲିଣ୍ଡର ଯେମିତି ହେଇଥିଲା ଆଗରୁ ହେଲା ଟୁ ପାଇ ଆର୍ ଏଚ୍, ଇଏ ସେମିତି ଆକୁ ଯଦି ସିଧା ଏମିତି ଠିଆ କରିଦେବା, ଟୁ ପାଇ ଆର୍ ତଳଟା ଗୋଲେଇ ହେବ ଆଉ ଏଚ୍ଟା ହାଇଟ୍ ହେଇଯିବ। ତେଣୁ ଆର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି, ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଟୁ ପାଇ ସାନ ଆର୍ ଏଚ୍, କାହିଁକିନା ଅନ୍ତଃପୃଷ୍ଠର ବ୍ୟାସାର୍ଦ୍ଧ ହେଉଛି ଛୋଟ ଆର୍, ଆଉ ବହିର୍ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଟୁ ପାଇ ବଡ଼ ଆର୍ ଏଚ୍, କାହିଁ ବହି ପୃଷ୍ଠତଳର ବ୍ୟାସାର୍ଦ୍ଧ ହେଉଛି ବଡ଼ ଆର୍। ଆଉ ଦୁଇଟା ଯାକ ଯଦି ପୃଷ୍ଠକୁ ମିଶାଇଦେବ, ଅନ୍ତର୍ପୃଷ୍ଠ ବହିପୃଷ୍ଠ, ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କହିଲେ ଦୁଇଟାଙ୍କ ପୃଷ୍ଠ ମିଶିଯିବ। କେମିତି? ଟୁ ପାଇ ବଡ଼ ଆର୍ ଏଚ୍, ଟୁ ପାଇ ସାନ ଆର୍ ଏଚ୍ ମିଶିଗଲେ ଦେଖ ଟୁ ପାଇ କମନ୍ ନେଇଗଲେ ଟୁ ପାଇ ଦୁଇ ଜଣଙ୍କର ଟୁ ପାଇ ପଳେଇ ଆସିଲା, ଆର ଟୁ ପାଇ କି ଟୁ ପାଇ ଗୋଟେ ପଳେଇ ଆସିଲା, ଆର ରହିଲା ବଡ଼ ଆର୍ ପ୍ଲସ୍ ସାନ ଆର୍, ଏଇ ଏଚ୍ ଦୁଇ ଜଣଙ୍କର ଗୋଟାଏ ବାହାର ନେଇ ଥୋଇଦେଲି, ଆଉ କ'ଣ ଟୁ ପାଇ ବଡ଼ ଆର୍ ପ୍ଲସ୍ ସାନ ଆର୍ ହୋଲ୍ ଇଣ୍ଟୁ ଏଚ୍ ବର୍ଗ ଏକକ। ଠିକ୍ ହେଲା? ଆଉ ଟିକେ ଆମେ ଦେଖିବା, ତମେ ଖାଲି ଏ ସୂତ୍ର ଗୁଡ଼ା ସବୁ ଖାତାରେ ଲେଖିନିଅ ଯେତିକି ଯେତିକି ସମ୍ଭବ। ଆଉ ଫମ୍ପାଟି ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆରେ ସମଗ୍ର ପୃଷ୍ଠ କହିଲେ ଆଉ ରହିଲା କ'ଣ? ଆଚ୍ଛା, ଆମେ ପାର୍ଶ୍ୱ ପୃଷ୍ଠତଳ କହିଲା ବେଳକୁ ବକ୍ର ପୃଷ୍ଠତଳ ଯେତେବେଳେ କହିଲେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦୁଇଟା ଯାକ ଭିତର ପୃଷ୍ଠ ବାହାର ପୃଷ୍ଠ ମିଶେଇକିରି ଟୋଟାଲ ବକ୍ର ପୃଷ୍ଠ କଲେ। ସମଗ୍ର ପୃଷ୍ଠ କେମିତି କରିବା? ସମଗ୍ର ପୃଷ୍ଠ କଲାବେଳେ ଏଇ ଯେତିକି ଜାଗାଟି ରଙ୍ଗ ଦେଇ ଦେଖୁଛ, ଏଇ ଚାରିକର ମୋଟେଇଟା, ସେ ମୋଟେଇଟାକୁ ଉପର ତଳ ରଙ୍ଗ ଦେବାକୁ ପଡ଼ିବ। ତାକୁ ଆମେ କ'ଣ କହୁ? ମୋଟେଇ ବା ଟି ବୋଲି କହୁ। କ'ଣ କହୁ? ଟି ବୋଲି କହୁ। ମୋଟେଇ ଏଇଟା କୁହନ୍ତି ମୋଟେଇ ହେଲା। ଏଇଟା କ'ଣ କହନ୍ତି? ମୋଟେଇ। କାହାର ମୋଟେଇ ନା ଏଇ ଯେଉଁ ନନ୍ଦ, ଏଇ ଯେଉଁ ଟାଙ୍କି, ପାଣି ଟାଙ୍କିର ବା ସେ ଯେଉଁ ଫୁକ ନଳର ଯେଉଁ ମୋଟେଇ, ଯାହାକୁ ଆମେ ସିମେଣ୍ଟର ଯେଉଁ ଏତେ ମୋଟାଟା ମୋଟେଇଟା ଥାଏ, ସେଇଟା ହେଉଛି ଟି। ଆକ୍ଚୁଆଲି ସେଇଟା ବାହାରିବ କେମିତି? ଆକ୍ଚୁଆଲି ସେଇଟା ମାପିବା କେମିତି? ତୁମେ ଗୋଟେ କାମ କରିବ, ପୁରା ଏ କେନ୍ଦ୍ରରୁ ବୁଝି ହେଉଛି ପୁରା ବାହାର ଯାକେ ମାପିଦେବ ବଡ଼ ବ୍ୟାସାର୍ଦ୍ଧ ବଡ଼ ଆର୍ ଫେଡ଼ାଣ, ଭିତରେ ମାପିଦେବ ଛୋଟ ଆର୍, ଆର୍ ମାଇନସ୍ ଆର୍ କରିଦେଲେ ଟି ହେଇଯିବ। ତାମାନେ ଟିର ମୂଲ୍ୟ ହେଉଛି ଆର୍ ମାଇନସ୍ ଆର୍। କାହିଁକି ମୁଁ ତୁମକୁ ଏଠି ବୁଝେଇ ଦେଉଛି। ଯଦି ଏ କେନ୍ଦ୍ରରୁ ବାହାର ଯାଇକି ଆମର ହେବ 10, କେତେ ହେବ? 10। ଏଇ କେନ୍ଦ୍ରରୁ ଏଇ ଭିତର ଯାଇକି ହେବ 8, ତାମାନେ ମୋଟେଇଟା କେତେ? ସେ ମୋଟେଇ ପାଇଁ ଭିତର କମିଗଲା। ତେଣୁ 10 ମାଇନସ୍ 8 ହେଲା 2। ତାର ଅର୍ଥ ବଡ଼ ଆର୍ ଫେଡ଼ାଣ ସାନ ଆର୍। ସେ ମୋଟେଇଟାକୁ ବି ଆମକୁ ମାପିବାକୁ ପଡ଼ିବ, ଉଭୟ ପଟରେ ଦୁଇଟା ମୋଟେଇ, ବୁଝି ହେଉଛି? ଆଚ୍ଛା ହଉ, ସେ ମୋଟେଇକି ମାପିବା କେମିତି ପୁରା କ୍ଷେତ୍ରକୁ? ଏଇଟା ସିନା ଆମେ ତାର ଚଉଡ଼ାଟା ମାପିଦେଲେ ଏଇଠୁ ଏତିକି ତାର ପ୍ରସ୍ଥ କେତେ, ଆକ୍ଚୁଆଲି ତା କ୍ଷେତ୍ରଫଳ କେମିତି ମାପିବା ଦେଖିବା। କ୍ଷେତ୍ରଫଳ କେମିତି ମାପିବା ଧ୍ୟାନ ଦେବା। ଏଇଠି ମୁଁ କରିଦେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ହେଲା 2 pi r plus r whole into h plus t ଲେଖିଲି। ଏଇଟା ବୁଝିବା କେମିତି ହେଲା? ଏ ପିଲାମାନେ ଦେଖିବ, ତୁମର ଏତିକି ସୂତ୍ରରେ ତୁମର ପ୍ରଶ୍ନମାଳାର ଗଣିତ ସବୁ ହେଇଯିବ। ଏଇଟା ତ ବୁଝିବାକୁ ଚାହୁଁଛ ତୁମେ ଏକ୍ସଟ୍ରା ଆକୁ ଶୁଣ, ନହେଲେ କ'ଣ କର ନା ତମେ ଏଇଥିରେ ବି ସବୁ କାମ କରିଦେଇ ପାରିବ। ତ ମୁଁ ବୁଝେଇ ଦେଉଛି ସମଗ୍ର ପୃଷ୍ଠତଳ କେମିତି ହେଲା। ସମଗ୍ର ପୃଷ୍ଠତଳ ମାନେ ପୁରା ହୋଲ୍। ଯଦି ତୁମକୁ କିଏ ଗୋଟେ କୁହେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ ରଙ୍ଗ ଦିଆଯିବ, ତମେ ତ ନିଶ୍ଚିତ ଭାବରେ ଏଇ ଯେଉଁ ପାର୍ଶ୍ୱ ପୃଷ୍ଠତଳ ଭିତର ବାହାରେ ଦେବ ଫମ୍ପା ଯେହେତୁ, ତା ମାନେ ପୁରା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ରଙ୍ଗ ଦେବ, ପ୍ଲସ୍ ଦୁଇ ଗୁଣନ ଦୁଇଟା, ଦୁଇ ପଟରେ ଦୁଇଟା ଏମିତିଆ ମୋଟେଇ ରହିଛି ଏଇ ଯେଉଁ ଟି, ତାରି କ୍ଷେତ୍ରର କ୍ଷେତ୍ରଫଳକୁ ବାହାର କରିବାକୁ ପଡ଼ିବ। ସେ ଟିର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ଆମେ ଖାଲି ଟିର କ୍ଷେତ୍ରଫଳ ବାହାର କରିପାରିବାନି, ତାକୁ ଏମିତି ବାହାର କରିବା। ଆମେ କ'ଣ କରିବା ନା, ଏ ଯଦି ନିଦା ହେଇଥାନ୍ତା, ଏଇଟା ପୁରା ଗୋଟେ ପାଇ ଆର୍ ସ୍କୋୟାର ହେଇଥାନ୍ତା। କିନ୍ତୁ ଫମ୍ପା ହେବାର ତା ଭିତରେ ଯେଉଁ ଗୋଟେ ଗୋଲେଇ ରହିଛି ଧଳାଟା, ସେଇଟା ଉଡ଼ିଗଲା। ତାମାନେ ଆମର ବଡ଼ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ପାଇ ବଡ଼ ଆର୍ ସ୍କୋୟାର, ଫେଡ଼ିଦେବା ତା ଭିତରେ ପାଇ ସାନ ଆର୍ ସ୍କୋୟାର, ଫେଡ଼ିଦେଲେ ହେଇଯିବ। ତାର ଅର୍ଥ ଆମର ଏଠି କ'ଣ କରିବାକୁ ପଡ଼ିବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତ ଆମେ ଲେଖିଦେବା। ଏଠି କ'ଣ ଲେଖିଲେ ଦେଖ, ଟୁ ପାଇ ବଡ଼ ଆର୍ ପ୍ଲସ୍ ସାନ R whole into H plus two into ଆଧାର କ୍ଷେତ୍ରଫଳ କହିଲେ ଆଧାରଟା ତାର ବୃତ୍ତୀୟ ବଳୟ, ଦୁଇ ପଟରେ ଦୁଇଟା ତାର ଏଇଭଳିଆ ଟି ଏକରେ ସେକରେ ଆଗରେ ପଛରେ ଦୁଇଟା ନନ୍ଦର ଉଭୟ ପଟରେ ଚଉଡ଼ା ରହିଛି ନା, ସେ ଦୁଇଟାଙ୍କ ମିଶିବ। ସେ ଦୁଇଟା କ୍ଷେତ୍ରଫଳକୁ ଆମେ କ'ଣ କରିବା? ଗୋଟେ ଆଧାର କ୍ଷେତ୍ରଫଳ ଏଇଟା କ'ଣ ନା, ଏଇଟା ହେଉଛି ବଡ଼ ଆର୍ ମାନେ ପାଇ ଆର୍ ସ୍କୋୟାର ବଡ଼ ଆର୍, ପାଇ ବଡ଼ ଆର୍ ସ୍କୋୟାର ଫେରାନ ପାଇ ସାନ ଆର୍ ସ୍କୋୟାର, ଦୁଇଟା ସେମିତି ହେଇଯିବ। ଆମେ ଲେଖିଦେବା କ'ଣ? ଦୁଇଟା ପାଇ ବଡ଼ ଆର୍ ସ୍କୋୟାର ଫେରାନ ଟୁ ପାଇ ସାନ ଆର୍ ସ୍କୋୟାର। ଆଉ ମାନେ କ'ଣ ମୁଁ ଆଉଥରେ କହିଦେଉଛି, ପୁରା ବୃତ୍ତଟି ହେଇଥିଲେ ପାଇ ଆର୍ ସ୍କୋୟାର ହେଇଥାନ୍ତା, ବୁଝିହେଉଛି? ଯେହେତୁ ତା ଭିତରଟା ଫମ୍ପା ଅଛି, ବଡ଼ ବୃତ୍ତଟା ଆମେ ମାପିଦେଲେ ଟୁ ପାଇ ବଡ଼ ଆର୍ ସ୍କୋୟାର, ତା ଭିତରୁ ଫେଡ଼ିଦେବା ଟୁ ପାଇ ସାନ ଆର୍ ସ୍କୋୟାର। ଟୁ ଟୁ କାହିଁ ଲଗାଉଛି ନା, ଉଭୟ ପଟ ଦୁଇଟା ବୋଲି ଟୁ ଲଗାଉଛି, ନହେଲେ ଖାଲି ପାଇ ବଡ଼ ଆର୍ ସ୍କୋୟାର ପାଇ ସାନ ଆର୍ ସ୍କୋୟାର ହେଇଥାନ୍ତା। ପିଲେ ବୁଝି ହେଉଛି? ଆଚ୍ଛା, ଆମର ଏଠି ଟୁ ଇଣ୍ଟୁ ପାଇ ବଡ଼ ଆର୍ ସ୍କୋୟାର ଫେରାନ ପାଇ ସାନ ଆର୍ ସ୍କୋୟାର, ଆକୁ ବ୍ରାକେଟ୍ ଦେଇଦେଉନ, ଏମିତି ବି ହେବ। ଦୁଇ କମନ୍ ରହିଲା, ଆଧାର କ୍ଷେତ୍ରଫଳ ପାଇ ବଡ଼ ଆର୍ ସ୍କୋୟାର ଫେରାନ ପାଇ ସାନ ଆର୍ ସ୍କୋୟାର। ପିଲେ ଦେଖ, ଏଠି ଯଦି ଆମେ ଏପଟଟା ଏମିତି ଲେଖିଦିଅ, ପ୍ଲସ୍ ଏପଟଟା କିଛି ଲେଖିବା ଦରକାର ନାହିଁ, ଯାହା ଅଛି ସେଇଆ। ଏପଟ ଟିକେ ଭାଙ୍ଗିବା। ଦେଖ, ପାଇ ଦୁଇ ଜଣଙ୍କର ଅଛି, ବାହାରକୁ ନେଇ ଆସ, ଆର ରହିଲା ବଡ଼ ଆର୍ ସ୍କୋୟାର ଫେଡ଼ାନ ସାନ ଆର୍ ସ୍କୋୟାର। ଯଦି ଆମେ ଟୁ ପାଇ କମନ୍ ନେବା, ବଡ଼ ଆର୍ ସ୍କୋୟାର ଫେଡ଼ାନ ସାନ ଆର୍ ସ୍କୋୟାର, ଅଷ୍ଟମର ଗୋଟେ ଫର୍ମୁଲା ଥିଲା A square minus B square, ପିଲେ ଜାଣିଛ? ଆମେ ଲେଖିଦେବା ଏ ପ୍ଲସ୍ ବି, ଆଉ ଏଇଟା ହେଲା ଏ ମାଇନସ୍ ବି। ବର୍ତ୍ତମାନ ଏପଟରେ ଦେଖ, ସେମିତି ଚାଲି ଚାଲି ଆସୁଥିବ, ମୁଁ ତାକୁ ଲେଖୁନି, ଏଇଟା ଲେଖିଦେଲି ଟୁ ପାଇ ବଡ଼ ଆର୍ ପ୍ଲସ୍ ସାନ ଆର୍ ହୋଲ୍ ଇଣ୍ଟୁ ଏଚ୍, ସେପଟରେ ପ୍ଲସ୍ ହେଲା ଏତିକି। ବର୍ତ୍ତମାନ two pi two pi common ପଳେଇବ ପିଲେ, ବଡ଼ ଆର୍ ପ୍ଲସ୍ ସାନ ଆର୍, ଏପଟରେ ଗଲା ବଡ଼ ଆର୍ ପ୍ଲସ୍ ସାନ ଆର୍, ଦୁଇ ଜଣଙ୍କର ପଳେଇଲା, ଟୁ ପାଇ ଟୁ ପାଇ ପଳେଇଲା, ଆର୍ ରହିଲା ଏଚ୍ ପ୍ଲସ୍, ଆଚ୍ଛା, ଆର୍ ମାଇନସ୍ ଆର୍ ମୂଲ୍ୟ କେତେ କିରେ? ଟି। ବର୍ତ୍ତମାନ ଏପଟରେ ଆର୍ ମାଇନସ୍ ଆର୍ ଜାଗାରେ ଆମେ ଟି ପକେଇଦେବା, ଆର୍ ରହିଥିଲା ଏଚ୍ ପ୍ଲସ୍ ଟି। ବର୍ତ୍ତମାନ ଦେଇଗଲ ପିଲା, ଫର୍ମୁଲା ହେଇଗଲା ଟୁ ପାଇ ବଡ଼ ଆର୍ ପ୍ଲସ୍ ସାନ R whole into H plus T, ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଆମେ ପ୍ରଶ୍ନମାଳାର ସମସ୍ତ ଗଣିତ ଗୁଡ଼ା କରିପାରିବା।